ସସ୍ମିତାଙ୍କର ଭାଗ୍ୟ ବଦଳାଇଲା ଗଣମାଧ୍ୟମ। ଦିନେ ଭିକ ମାଗି ଚଳୁଥିଲେ, ଆଉ ଏବେ ସୁନାମ ଅର୍ଜନ ପରେ ପାଇଛନ୍ତି ପ୍ରଥମ ପାଉଣା। ଭିକ ମାଗି କିଛି ପଇସା ପାଉଥିବା ବେଳେ ଏବେ ପାଇଛନ୍ତି ମୋଟା ଅଙ୍କର ଟଙ୍କା। ତେବେ ସେ ଟଙ୍କାକୁ ନିଜ ପାଖରେ ନ ରଖି ବଢ଼ାଇ ଦେଇଛନ୍ତି ମାଙ୍କ ହାତକୁ। କହିଛନ୍ତି, ରହୁଥିବା ଏହି ଜରିପାଲ ଘରକୁ ସଜାଡ଼ିବେ ମା। ଆଉ ମୋର ସ୍ୱପ୍ନ ଥିଲା ଗୋଟେ ଭଲ ଘର ପାଇଁ। ଯେତିକି ମିଳିଛି ସେତିକିରେ ମୁଁ ଘର ସଜାଡ଼ିବା ପାଇଁ ଚେଷ୍ଟା କରିବି। ଆଗରୁ ହୁଏତ ଟଙ୍କା ନଥିଲା, କିନ୍ତୁ ଏବେ ଏହି ଟଙ୍କାରେ ଘରକୁ ବାଗେଇବାକୁ ଚେଷ୍ଟା କରିବି। ଯେଉଁଥିପାଇଁ ମା ହାତକୁ ବଢ଼ାଇ ଦେଇଛନ୍ତି ସସ୍ମିତା ତାଙ୍କର ପ୍ରଥମ ପାଉଣା। ଗୀତ ଗାଇ ପ୍ରଥମ ପାଉଣା ପାଇଛନ୍ତି ସସ୍ମିତା। ତେବେ ଏଥିରେ ସେ ବହୁତ ଖୁସି ଥିବା ବି କହିଛନ୍ତି। ଘର ଦେଖିଲେ ସମସ୍ତେ ଅବାକ ହୋଇଯାଉଛନ୍ତି। କିଭଳି ଭାବରେ ଏହି ଜରି ଘରେ ଯେ ଜୀବନ କଟୁଛି, ତାହା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ତେବେ ଏ ଘରକୁ ଦେଖନ୍ତୁ, ବର୍ଷା ଖରା ସବୁ ଏହି ଘର ଭିତରେ। ବର୍ଷାରେ ପାଣି ଗଳୁଛି ଏ ଘରେ। ଆଉ ସସ୍ମିତା କହିଛନ୍ତି, ବର୍ଷା ଦିନ ହେଲେ ଜଣେ ବସିଲେ ଜଣେ ଶୋଇବ, କାହିଁକି ନା ସବୁଠି ତ ପାଣି ଗଳେ। ତାଙ୍କ ଅସୁବିଧା ବେଳେ ସମସ୍ତେ ତାଙ୍କର ହାତ ଛାଡ଼ିଦେଲେ, ହେଲେ ଏବେ ସମସ୍ତେ ଆସିଛନ୍ତି ତାଙ୍କର ସଫଳତା ପାଇଁ। ଦିନେ ପର ଆଗରେ ହାତ ପତାଉଥିଲେ, କିନ୍ତୁ ଏବେ ପର ଲୋକଙ୍କର ଭିଡ଼ ଲାଗିଛି ଏହି ଭଙ୍ଗା କୁଡ଼ିଆରେ। ଦିନେ ଏ କୁଡ଼ିଆକୁ କେହି ଅନାଉନଥିଲେ, ହେଲେ ଆଜି ଗହଳି ଲାଗିଛି। ଲୋକେ ମୋବାଇଲ ଧରି ଦେଖୁଛନ୍ତି ସସ୍ମିତାଙ୍କର ଗୀତ। ଯେଉଁ ସାହି ପଡ଼ିଶା ଗାଁ ଲୋକ ଏହି ପରିବାରକୁ ଦିନେ ଆଡ଼ ଆଖିରେ ଚାହୁଁନଥିଲେ, ସେମାନେ ଆଜି ସସ୍ମିତାଙ୍କ ସଫଳତା ଦେଖି ବାହା ବାହା କରିଛନ୍ତି। ତେବେ ଜଣେ ଭିକାରୁଣୀ ଯେ ଏତେ ବାଟ ପହଞ୍ଚିଯିବ, ତାହା ବା କିଏ ଜାଣିଥିଲା? ତେବେ ଏଥିରେ ସସ୍ମିତା କହିଛନ୍ତି, ଆଗକୁ ଆହୁରି ପରିଶ୍ରମ କରିବି ଆଉ ଆଗକୁ ବଢ଼ିବି, କାହିଁକି ନା ଦିନେ ମୋତେ ମୋ ମା ହିଁ କହିଥିଲା ମୁଁ ମୋ ଜୀବନରେ କିଛି କରିପାରିବି ନାହିଁ। ହେଲେ ମୁଁ ବି କଥା ଦେଇଥିଲି, ମୁଁ ଦିନେ ନା ଦିନେ କିଛି କରି ଦେଖେଇବି।
ବହୁତ ଭଲ ପାଏ। ସିଏ ମୋତେ ଟ୍ୟାଲେଣ୍ଟ ମୋତେ କହିଥିଲା କି ଯେ ତୁ କିଛି ହେଇପାରିବୁନି। ମୋତେ ବାଦ କରିକି ଝଗଡ଼ା କରି କହିଥିଲା, ତୋ ପାଖରେ କିଛି ନାହିଁ, କେଉଁ ଝିଅ କିଛି କରିପାରିବେନି, ମୋତେ ଏମିତି କହିଥିଲା। ମୋତେ ଭାରି ଖରାପ ଲାଗିଥିଲା। ମୁଁ କହିଲି ହଉ, ମୁଁ ହେଇପାରିବିନି ନା, ମୁଁ ଦିନେ ଦେଖି ଚେଷ୍ଟା କରିମି ହେଉଛି କି ନାହିଁ। ତ ମୁଁ ତା ଆଗରେ କହିବା ପାଇଁ ଚାହୁଁଛି କି ଯେ ମୋତେ ସେ ଯେମିତି କହିଥିଲା ମୁଁ ହେଇପାରିବିନି, ତ ହେଇକି ଦେଖେଇଲି, ମୁଁ ଆଗକୁ ହେଇକି ବି ଦେଖେଇବି।
ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।